ପ୍ରସାଦ ସେବନ କରିବାକୁ ଗ୍ରାମର ସମସ୍ତେ ଆସିଯାଆନ୍ତୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶଙ୍କର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଗାଁ ଉପାଧି ସକାଶେ ଚାଉଳ ଆଉ ପଇସା କଲେକ୍ସନ୍ କରା ଚାଲିଛି। ପଇସା କଲେକ୍ସନ୍ ସରିବା ପରେ ରୋଷେଇ ହେବ। ରୋଷେଇକି ଠାକୁରାଣୀଙ୍କ ପାଖରେ ଭୋଗ ଲାଗିବ। ଭୋଗ ଲାଗିବା ପରେ ଗ୍ରାମର ସମସ୍ତେ ପ୍ରସାଦ ସେବନ କରିବେ। ଆମ ଗାଁରେ ପ୍ରତ୍ୟେକ ବର୍ଷ ଉପାଧି ଭୋଜି ହୁଏ, ଏ ବର୍ଷ ମଧ୍ୟ ହୋଇଛି। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତେ ଖାଇବେ। ଖାଇସାରିବା ପରେ ସମସ୍ତଙ୍କ ଘରକୁ ବଣ୍ଟନ କରାଯିବ। ପ୍ରତ୍ୟେକ ଘରକୁ ପ୍ରସାଦ ଦିଆଯିବ। ଗୋଟାଏ ଘର ବି ଛଡ଼ା ହେବନି, ରହିବ ନାହିଁ।
ଗୁଡ଼ାଏ ଚାଉଳ ଆସିବ ନାଇଁ?
50,000 ମିଳିଛି ବୋଲେ ଆଉ ଆଇନି ଚାଉଳ।
ଧୀରେ ଧୀରେ ସବୁ ଆସିବ ଆଉ।
ଆଇଟମଟା ଚେଞ୍ଜ କର, ସବୁ ବର୍ଷ ସେରା ସେରା।
ବର୍ତ୍ତମାନ ରୋଷେଇ ପାଇଁ ପନିପରିବା କଟା ଚାଲିଛି, ଦେଖନ୍ତୁ ଆପଣମାନେ।
ଯେତିକି ଏବେ ଦେଖା ହେଇକି ଅଣା ହେଇଥିଲା, ଆଉ ଏକ୍ସଟ୍ରା ଏବେ ଆଇଛି।
ଶୁଭୁଛି, ଉପରେ ପକେଇଲେ ଜାଣି ଅଛି।
ଆମ ଗାଁ ଠାକୁରାଣୀ ମନ୍ଦିର। ମନ୍ଦିର ବାହାରେ ପିଲା ସବୁ ଖୋଳ କୀର୍ତ୍ତନ ସବୁ କରୁଛନ୍ତି ଆଉ ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ କେମିତି ଖୋଳ କୀର୍ତ୍ତନ କରୁଛନ୍ତି ଆଉ ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ପୂଜା ଅର୍ଚ୍ଚନା କେମିତି ଚାଲିଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଆସିଯାଇଛୁ। ଦେଖନ୍ତୁ ପୂଜା ଅର୍ଚ୍ଚନା ଚାଲିଛି କେମିତି। ବର୍ତ୍ତମାନ ଠାକୁରାଣୀଙ୍କ ପୂଜା ସରିବା ପରେ ବର୍ତ୍ତମାନ ଆମେ ବାହାରିଲୁ ନଗର ପରିକ୍ରମା କରିବା ପାଇଁ ବା ଗ୍ରାମ ପୁରା ଭ୍ରମଣ କରାଯିବ, ଟୋଟାଲ ଗାଁକୁ ବୁଲାଯିବ। କହିବନି କାଣା? ଉପାଧି ପାଇଁ ସବୁ ପର୍ସା କାଳି ସବୁ ନାଇଁ ରେ। ଉପାଧି ଭୋଜି ପରିସିବା ପାଇଁ ପିଲାମାନେ ସବୁ ରେଡ଼ି ହେଇକି ଅଛନ୍ତି, ଦେଖନ୍ତୁ। ପର୍ସା ବର୍ଷି କର। ହଁ, ସିଏ ବୋଲେ ଜିମ୍ ଦେଖନ୍ତୁ, ଜିମ୍ କେମିତି ଗଲାଣି। ସବୁ ପରସିବା ପାଇଁ ରେଡ଼ି।
ସମସ୍ତେ ଆସିଯାଆନ୍ତୁ। ପ୍ରସାଦ ସେବନ କରିବାକୁ ଗ୍ରାମର ସମସ୍ତେ ଆସିଯାଆନ୍ତୁ।
ପଣ୍ଡା ଡାକିଦେଲା ଆଉ।